ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ମୁଁ ଏଠି ଆଜି ମୁଣ୍ଡରେ ମେହେନ୍ଦି କରି ପକେଇଛି, ତେଣୁ ବର୍ତ୍ତମାନ ବ୍ରେକଫାଷ୍ଟ କରିବା ପାଇଁ ଡେରି ହେଇଗଲାଣି। ଆଉ ମୁଁ ଆଜି ସକାଳୁ ଉଠିକି ଆଗ ମେହେନ୍ଦି କରିଦେଲି। ଆଉ ଜାଣିଛନ୍ତି ତ, ମୁଁ ପାଖାପାଖି 10-15 ଦିନକେ ଥରେ ଚୁଟିର କେୟାର କରେ। ଚୁଟିର କେୟାର, ମୁହଁର କେୟାର ନିହାତି ଦରକାର। ମୁହଁର କେୟାର ସେତେ ମୁଁ କରିପାରୁନି, କିନ୍ତୁ ଚୁଟିଟା ମୋତେ ଲୋଭ ଲାଗେ। ଚୁଟିଟା ମୋର ବହୁତ ପତଳା, କିନ୍ତୁ ମୋତେ ଲୋଭ ଲାଗେ। ଆଉ ମୁଁ ଏଇଠି ଆଜି ମେହେନ୍ଦି କରି ପକେଇଛି। ଆଉ ଚାଲନ୍ତୁ, ବ୍ରେକଫାଷ୍ଟ ବର୍ତ୍ତମାନ ବନେଇଦେବା। ଆଉ ଆଜି ହେବ ରୁଟି, ଅମୃତଭଣ୍ଡା ଆଳୁର ଭଜା। ଆଉ ଭଣ୍ଡା ଆଳୁ ଭଜା ମୁଁ କେମିତି କରୁଛି, ରୁଟି କ'ଣ ସେୟାର କରିବି, ଭଣ୍ଡା ଆଳୁ ଭଜା ମୁଁ କେମିତି କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କଡ଼େଇଟେ ବସେଇଦେଲି। ଆମେ କଡ଼େଇରେ ବର୍ତ୍ତମାନ ମୁଁ ଗୋଟେ ଗିନା ପାଣି ନେଉଛି। ସେଇଥିରେ ଅମୃତଭଣ୍ଡା ଆଳୁକୁ ଆଗ ସିଝେଇ ଦେବା, ତାପରେ ତାକୁ ତାୱାରେ ଭଲ ଭାବରେ ଭାଜିବା। ଏଠି ଦେଖନ୍ତୁ, ଅମୃତଭଣ୍ଡା ଆଳୁକୁ ପକେଇଦେଲି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଅମୃତଭଣ୍ଡା ତ ଦେଇଦେଲେ, ଆଳୁ ଅମୃତଭଣ୍ଡା। ଏଠି ମୁଁ ବର୍ତ୍ତମାନ ଟେଷ୍ଟ ଅନୁସାରେ ଲୁଣ, ଏଠି ହଳଦୀ ବର୍ତ୍ତମାନ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇକି ତାକୁ ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେବା। ଲିଡ୍ ବନ୍ଦ କରିଦେବା ଆମେ ବର୍ତ୍ତମାନ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଜି ଚିକେନ୍ ଆସିବ। ତେଣୁ ଏଇଠି ବର୍ତ୍ତମାନ ମୁଁ ସକାଳୁ, ଆପଣମାନେ ଜାଣିଛନ୍ତି ମୋ ବ୍ଲଗ୍ ଆରମ୍ଭରୁ ମୁଁ ସକାଳୁ ଆଗ ପ୍ରିପାରେସନ୍ କରିଦିଏ। ଏଇଠି ଚିକେନ୍ ପାଇଁ ମସଲା ରେଡ଼ି, ଆଳୁ ବି ରେଡ଼ି। ଏଠି ବର୍ତ୍ତମାନ ଦେଖନ୍ତୁ, ରୁଟି ବି କରା ସରିଲାଣି। ଇଏ ଅମୃତଭଣ୍ଡା ଆଳୁ ଭଜା ହେଇଗଲେ, ହଜବେଣ୍ଡ ରୁଟି ଖାଇକି ଯାଇସାରିଲା ପରେ ମୁଁ ଫ୍ରେଶ୍ ହେଇକି ତାପରେ ଲଞ୍ଚ ଷ୍ଟାର୍ଟ କରିବି। ଏବେ ବର୍ତ୍ତମାନ ଆମର ଅମୃତଭଣ୍ଡା ଆଳୁଟା ସିଝିଯାଉ, ତାପରେ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଅମୃତଭଣ୍ଡା ଆଳୁ ସିଝିକି ପୁରା ରେଡ଼ି। ମୁଁ ତାକୁ ଆରପଟ ଚୁଲାକୁ ଟ୍ରାନ୍ସଫର୍ କରିଦେଇଛି। ଏଇଠି ବର୍ତ୍ତମାନ ତାୱାଟେ ବସେଇ ଦେଇଛି। ଆମେ ବର୍ତ୍ତମାନ ସଫିସିଏଣ୍ଟ ଏଇଥିରେ ତେଲ ଦେବେ ଆଉ ସୋରିଷ ଆଉ ଶୁଖିଲା ଲଙ୍କା ଗୋଟେ ଫୁଟେଇଦେବା। ଫୁଟେଇ ଦେଇକି ଏଇଟା ଭଲ ଭାବରେ ଫୁଟିଲା ପରେ ଆମେ ବର୍ତ୍ତମାନ ପିଆଜ ଏଇଥିରେ ଆଡ଼୍ କରିବା। ଦେଖନ୍ତୁ, ଫୁଟି ସାରିଲା। ବର୍ତ୍ତମାନ ଆମେ ପିଆଜ ଆଡ଼୍ କରିବା। ପିଆଜକୁ ବେଶୀ ଭାଜିବେନି, ଅଳ୍ପ ଟିକିଏ ସିଝିଲା ପର୍ଯ୍ୟନ୍ତ ତାକୁ ଆମେ ବର୍ତ୍ତମାନ ଭାଜିବା। ଦେଖନ୍ତୁ, ପିଆଜ ଆମର ଏଇଠି ବର୍ତ୍ତମାନ ସିଝିଗଲାଣି। ବର୍ତ୍ତମାନ ଆମେ ଏଇଠି ଅମୃତଭଣ୍ଡା ଆଳୁକୁ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଏମିତି ଆମେ ପୁରା ଭାଜିବା। ତାୱାରେ ଯେମିତି ପୁରା ମସମସିଆ ହେଲା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଭାଜିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପୁରା ଯେତିକି କଡ଼ା ହେବା, ମସମସିଆ ହେବା ଦରକାର, ସେଇଠି ହେଇଗଲାଣି। ତାଠୁ ଆଉ ଅଧିକା କରିବା କିଛି ଦରକାର ନାହିଁ। ଏଇଠି ଆମର ଭଜା ବର୍ତ୍ତମାନ ସିମ୍ପଲ୍ ଭଜା, ଏମିତି ଥରେ ରୁଟିରେ କରିକି ଖାଆନ୍ତୁ। ଏଇଠି ମୋର ଭଜା ବର୍ତ୍ତମାନ ରେଡ଼ି। ହଜବେଣ୍ଡ ଯାଇଛନ୍ତି ବାହାରକୁ ଚାଲିକି, ଫୁଲ ଧରିକି ଆସିବେ, ସେ ଆସିନାହାନ୍ତି। ମୋର ଆଜି ଜଲ୍ଦି ମୁଁ ଉଠି ଯାଇଥିଲି, ତେଣୁ ମୋର ସବୁ କାମ ଚଟାପଟ ସରିଯାଇଛି। ଆଉ ଉଠିକି ଆଗ ମେହେନ୍ଦି ବୋଳା ଚାଲିଲା। ଆଉ ଏଇଠି ବର୍ତ୍ତମାନ ମୁଁ ରଖୁଛି। ହଜବେଣ୍ଡ ଆସନ୍ତୁ, ଗାଧେଇକି ଖାଇବେ କି କ'ଣ କରିବେ, ଆସନ୍ତୁ ଦେଖିବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ସେ ତାଙ୍କର ଚାଲି ବୁଲିକି ବର୍ତ୍ତମାନ ଫୁଲ ଧରିକି, ଭେରାଇଟି ଭେରାଇଟି ଫୁଲ ଧରିକି ବର୍ତ୍ତମାନ ଫେରିଲେ। ମୋର ଏଇଠି ବ୍ରେକଫାଷ୍ଟ ରେଡ଼ି। ସେ ବର୍ତ୍ତମାନ ଫୁଲ ଧରିକି ଫେରିଲେ। ଆଉ ଯେଉଁ ଶାଗ ଆଣିଥିଲ, ଶାଗ?
ଶାଗ, କିଣା ଶାଗ ଆଉ ହେରା।
ଶାଗ ଦେଖିବ, ଏତିକି ଯୋଡ଼ିଏ ଯୋଡ଼ିଏ ଜମା ବଞ୍ଚିଛି। ରହ, ମୁଁ ଫ୍ରେଣ୍ଡସ୍ ମାନଙ୍କୁ ଏବେ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହଜବେଣ୍ଡ ଶାଗ ଆଣିଥିଲେ। ଗୋଟେ ପଲିଥିନ୍ ଶାଗରୁ ଏତିକି ଆମର ବାହାରିଛି। ଏଇଟା ଶାଗ ଆମର ଆଣିଥିଲେ। କି ଲାଜର କଥା, ସବୁ ମାନେ ପୋଚରି ଯାଇଛି।
ଏତିକି ବାଛିକି ଥୋଇ ଦେଇକି ଯାଇଛନ୍ତି। ହଉ ଫ୍ରେଣ୍ଡସ୍, ମୁଁ ପରେ ମିଶୁଛି ଆପଣମାନଙ୍କ। ଫ୍ରେଣ୍ଡସ୍, ଏଇଠି ତାଙ୍କୁ ଦେଇଦେଲି, ଏ ବ୍ରେକଫାଷ୍ଟ କରିକି ବର୍ତ୍ତମାନ ଯିବେ। ମୁଁ ଗାଧୋଇକି ଚଟାପଟ ଆସିକି ଏଇଠି ବସିକି ମୁଣ୍ଡ ଶୁଖଉଛି। ତାପରେ କ'ଣ କ'ଣ କରୁଛି ଆଗକୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଜି ତ ଚିକେନ୍ ହବ ହିଁ ହବ, ଆଉ ଚିକେନ୍ ଝୋଳ ହାକୁଡ଼ିବା, ଆଉ କ'ଣ ହେଉଛି ଦେଖିବା। ଆଉ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ସେ ଖାଇକି ବର୍ତ୍ତମାନ ଫୁଲ୍ ଗେଟଅପ୍ରେ ଆଉ ଏଠି ବର୍ତ୍ତମାନ ରେଡ଼ି ହେଉଛନ୍ତି ଯିବା ପାଇଁ। ତାଙ୍କ ନିଶ ଚୁଟି କେତେ ଦର୍ପଣ ମିରର ଦେଖି ସାଇଜ୍ କରୁଛନ୍ତି, ବା ବାରେ। ସେଇଠି ବର୍ତ୍ତମାନ ବାହାରିକି ତାଙ୍କର ମୋବାଇଲ ପତ୍ର ପେଡ଼ି ପାଟରା ଧରି ବର୍ତ୍ତମାନ ଚାଲିଲେ ତାଙ୍କ ଗନ୍ତବ୍ୟ ସ୍ଥଳରେ। ତାପରେ ବାକି ରେଷ୍ଟ କାମ ଆମେ ଆମର କରିବୁ, ଆଉ ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, କଡ଼େଇ ବସେଇକି ବର୍ତ୍ତମାନ ସୋରିଷ ତେଲ ବହୁତ ସାରା ଦେଇଦେଇଛି। ଏଇଠି ଚିକେନ୍ ଭଲ ଭାବରେ କ୍ଲିନ୍ କରିକି ଥୋଇ ଦେଇଛି। ଆଉ ମସଲା ତ ସକାଳୁ ଆପଣମାନଙ୍କୁ ଦେଖେଇଥିଲି। ଏଇଠି ଶୁଖା ମସଲାରେ ଡାଲଚିନି ଗୋଟେ ଆଉ ତେଜପତ୍ର ବର୍ତ୍ତମାନ ଆମେ ପକାଇଦେବା। ତାପରେ ଦେଖନ୍ତୁ, ତେଲ ଆମର ଭଲ ଭାବରେ ତ ଗରମ ହେଇଯାଇଛି। ଏଠି କଟା ପିଆଜ ବହୁତ ସାରା ଆଡ଼୍ କରିଦେଉଛି। କଟା ପିଆଜ ଆଡ଼୍ କରିଦେଇକି ତାପରେ ଆମେ ଆର ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଏଇଠି ଆମର ପିଆଜ ପୁରା ଭଲ ଭାବରେ କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଏଇଠି ସବୁ ବଟା ମସଲା, ଏଠି ଅଦା ଗୋଟେ ପିଆଜ ଦେଇଥିଲି ଆଉ ରସୁଣ 2 ମୁଦା, ତାକୁ ପୁଣି ଭଲ ଭାବରେ ଆମେ ମିଶେଇକି ତାକୁ ପୁରା ଘାଣ୍ଟିବା, ପୁରା ଭାଜି ହେଲା ପର୍ଯ୍ୟନ୍ତ। ଏଇଠି ମୁଁ କହିଦେଉଛି ଆପଣମାନଙ୍କୁ, ଏଇଠି ଗୋଟେ ସ୍ପୁନ୍ ଆଉ ତରକାରୀ ଆମେ ଦେବା ଗୋଟେ ସ୍ପୁନ୍ ପାଖାପାଖି ଲୁଣ ଆଡ଼୍ କରିଦେଲି, କାହିଁକିନା ପିଆଜଟା ଜଲ୍ଦି ସିଝିକି ତେଲ ଛାଡ଼ିଯିବ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ପୁରା ଭାଜି ହେଇଗଲାଣି। ଆଉ ବେଶୀ ଭାଜିବେନି, କାହିଁକିନା ଝୋଳଟା ରେଡ଼୍ ମାନେ ମିଠା ହେଇଯାଇଥାଏ। ଏଇଠି ସବୁ ଶୁଖା ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିଟ୍ ମସଲା, ସବୁ ଶୁଖା ପାଉଡ଼ର ମୁଁ ଏଇଠି ଆଡ଼୍ କରିଦେଇକି ଟିକିଏ ପାଣି ଦେଇଦେଉଛି, କାହିଁକି ନା ଶୁଖା ମସଲା ଦେଲା ପରେ ମସଲାଟା ଶୁଖା ଶୁଖା ହେଇଯାଇଥାଏ, କଡ଼େଇରେ ଲାଗିଯିବ। ତେଣୁ ମୁଁ ଟିକିଏ ଏଇଠି ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ତାକୁ ପୁଣି ଭଲ ଭାବରେ ତା ଗନ୍ଧ ଗଲା ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ପୁଣି ଭାଜିବା। ଦେଖନ୍ତୁ, ମସଲାରୁ ପୁରା ତେଲ ଭଲ ଭାବରେ ଛାଡ଼ିଗଲାଣି। ଏଇ ସମୟରେ ଆମେ ବର୍ତ୍ତମାନ ଚିକେନ୍ ଆଉ ଆଳୁ ମୁଁ ଆଜି କଞ୍ଚା ପକାଉଛି, କାହିଁକି ନା ମୁଁ ବି ବଡ଼ ବଡ଼ ପିସେସ୍ ରଖିଛି, କାହିଁକି ନା ନୂଆ ଆଳୁ ଜଲ୍ଦି ଖୋଲି ଯାଉଛି, ତେଣୁ ମୁଁ ଟିକେ ବଡ଼ ବଡ଼ ପିସେସ୍ ରଖିଛି। ଆଉ ଏଇଠି ମସଲାରେ ଆଡ଼୍ କରିଥିଲି ଲୁଣ, ଆଉ ଯେତିକି ଆବଶ୍ୟକ ସେତିକି ଲୁଣ ଏଇଠି ଏକାଥରେ ଆଡ଼୍ କରିଦେବା, କାହିଁକି ନା କଷି ହେଲା ବେଳେ ଏକାଥରେ ଦେଲେ ତରକାରୀର ଟେଷ୍ଟ ପୁରା ବଢ଼ିଆ ଆସିଥାଏ। ଏଠି ଆମେ ବର୍ତ୍ତମାନ ତାକୁ ପୁଣି ଭଲ ଭାବରେ କଷିବା, କଷିବା ମାଂସରୁ ପାଣି ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଆମେ ପୁଣି ଭଲ ଭାବରେ କଷିବା। ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଲିଡ୍ ଖୋଲିକି ଆମେ ଦେଖନ୍ତୁ, ଏଇଠି ଚିକେନରୁ ବର୍ତ୍ତମାନ ପାଣି ଛାଡ଼ିବା ଷ୍ଟାର୍ଟ ହେଲାଣି। ତାକୁ ଏମିତି କଷିବା, କଷିବା, ପୁରା ଆହୁରି ନାଲି କଲର୍ ହେଲା ପର୍ଯ୍ୟନ୍ତ, ଆଳୁ ସିଝିଲା ପର୍ଯ୍ୟନ୍ତ, ମାଂସ ସିଝିଲା ପର୍ଯ୍ୟନ୍ତ ତାକୁ ଏମିତି ଆମେ ଏମିତି କଷି ଚାଲିବା। ସବୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆମେ ଏମିତି କଷି ଚାଲିବା। ପୁଣି ଲିଡ୍ ବନ୍ଦ କରିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଲିଡ୍ ଖୋଲିକି ଆମେ ଚେକ୍ କରିବା। ଦେଖନ୍ତୁ, ପୁରା ଆମର ଯେତିକି କଷି ହେବା ଦରକାର ସେତିକି କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ମୁଁ ଗରମ ପାଣି କରିକି ରଖିଥିଲି, ଏଇଠି ଗରମ ପାଣି ଆଡ଼୍ କରିଦେବା। ଆପଣ ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏଇଠି ଆମର ବର୍ତ୍ତମାନ ରେଡ଼ି ହେଇଗଲା।
ଆଉ ଏପଟେ ବର୍ତ୍ତମାନ ଭାତ ଆମର ବସିଛି, ଆଉ ଟିକେ ଟାଣ ଅଛି। ଆଉ ଆପଣମାନେ ତ ଜାଣିଥିବେ ମୋର ଚଟାପଟ ରୋଷେଇ, ଦୁଇ ପଟ ଚୁଲା ଲଗେଇ ଦେଇକି ଚଟାପଟ ରୋଷେଇ। ଆଉ ଏଇଠି ବର୍ତ୍ତମାନ ଆମର ଚିକେନରେ ତ ପାଣି ଦିଆ ସରିଲା, ତାକୁ ଘୋଡ଼େଇ ଦେବା, ଟିକିଏ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଅଲରେଡ଼ି ମାଂସ ଆଳୁ ସିଝି ଯାଇଛି। ଆଉ ଆଜି ଆମ ପୁଅର ମନ ଖୁସି, କାହିଁକି ନା ପ୍ରାୟ ବହୁତ ଦିନ ହେଲା, ପାଖାପାଖି 20-25 ଦିନ ହେଲା ଆମର ଚିକେନ୍ ହେଇନଥିଲା, ଖାଲି ମାଛ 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 ମାଡ଼ ଚାଲିଥିଲା। ଆଜି ତେଣୁ ତା ମନ ବହୁତ ଖୁସି, ଦାବିକି ପୁରା ଆଜି ଖାଇବ। ଫ୍ରେଣ୍ଡ, ସେଠି ତରକାରୀ ତ ପାଣି ଦେଇ ଦେଇଥିଲେ। ବର୍ତ୍ତମାନ ତରକାରୀ ଦେଖନ୍ତୁ ଆମର ପୁରା ରେଡ଼ି। ଏଇଠି ପୁରା ନାଲି ଡହ ଡହ ଚିକେନ୍ ଝୋଳ। ଏଇଠି ବର୍ତ୍ତମାନ ଆଉ ବେଶୀ ପାଣି ଶୁଖା ହେଇଯିବ, ଝୋଳ ରଖିବା। ତେଣୁ ଏଇଠି ମୁଁ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଲି। ଏଇଠି ଦେଖନ୍ତୁ, ଆମର ଚିକେନର ଝୋଳ ପୁରା ରେଡ଼ି। ଆଉ ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି କେହି ଆସିନାହାନ୍ତି। ଆମେ ବର୍ତ୍ତମାନ ମାତା ଆଉ ପୁଅ ବସିକି ବାରିପଦା ଷ୍ଟାଇଲର ମୁଢ଼ି ମାଂସ ଟିକେ ଏନ୍ଜୟ କରିଦେବା। ଆଉ ଏଇଠି ମାଂସ, ଏଇଠି ମୁଢ଼ି ଝୋଳ। ଏଇଠି ବର୍ତ୍ତମାନ ଆମେ ମା ପୁଅ ବାରିପଦିଆ ମୁଢ଼ି ମାଂସ। ଯେ ତାର ଟେଷ୍ଟ ଜାଣିଛି, ମୁଁ ଏମିତି କେବେ ଖାଇନଥିଲି, କିନ୍ତୁ କଷା ମାଂସ ମୁଢ଼ି ଖାଇଛି, ଝୋଳ ଗୋଳେଇକି କେବେ ଖାଇନଥିଲି। ଟିକେ ଏନ୍ଜୟ କରିବା। ବଢ଼ିଆ ଟେଷ୍ଟ। ସେଇଥିପାଇଁ ମୁଢ଼ି ମାଂସ ପୁରା ବାରିପଦାରେ ଫେମସ୍। ବଢ଼ିଆ ଟେଷ୍ଟ ଲାଗିଲା। ଇଏ ପୁରା ଭରି ଭୋଜନ ହେଇଗଲା। ଭାତ ଆଉ ଅଳ୍ପ ଟିକେ ପଡ଼ିବ, କାହିଁକି ନା ଖାଇବେ ସବୁ ଖାଇବେ। ଇଏ ତ ପୁରା ବେକ ପୁଷ୍ପା ବେକ ଯାକେ ହେଇଯାଇଛି। ଆଉ ମୁଁ ପରେ ପୁରା ସୁପର ଟେଷ୍ଟି। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ପରିବା ଆମର ସରିଯାଇଥିଲା। ବର୍ତ୍ତମାନ ଆଜି ଛୁଇଁ ଆସିଯାଇଛି, ଛୁଇଁ, କଖାରୁ, ଟମାଟୋ। ତାଙ୍କ ଫେରିବା ବେଳେ, ହଜବେଣ୍ଡଙ୍କ ଫେରିବା ବେଳରେ ବର୍ତ୍ତମାନ ଏଇଗୁଡ଼ା ଆସିଯାଇଛି ପରିବା। କିଛି ଆସିଛି, କାଲି ପୁଣି କିଛି ଆସିବ। ଛୁଇଁ କେତେ ନେଲା? 15 କିଲୋ। କେତେ କି? 60। ଆଉ ମୁଁ ଯାଉଛି ଏବେ ବାଢ଼ା ବାଢ଼ି କରିବି, ଖାଇବୁ। ଆଉ ମୁଢ଼ି ମାଂସ ତ ଆମେ ଖାଇଦେଇଛୁ। ଆଉ ମୁଢ଼ି ମାଂସ ଆଜି ଖାଇଛୁ, ବାରିପଦିଆ ମୁଢ଼ି ମାଂସ। ଆଉ ଯାଉଛି ଏବେ ହଜବେଣ୍ଡ ପାଇଁ ବାଢ଼ା ବାଢ଼ି କରିବି। ଫ୍ରେଣ୍ଡ, ସେଠି ବର୍ତ୍ତମାନ ବାଢ଼ିବା ପାଇଁ ପଳେଇ ଆସିଲି। ଆଉ ଏଠି ଆମେ ତ ଭରି ଭୋଜନ ପୁରା କରିଦେଇଥିଲୁ, ତଥାପି ଆହୁରି ଯୋଡ଼ିଏ ଯୋଡ଼ିଏ ଭାତ ଖାଇବୁ। ହଜବେଣ୍ଡ ଖାଆନ୍ତୁ ଆଗ। ଆଉ ଏଠି ଦେଖନ୍ତୁ ଆଜିର ଆମର ଲଞ୍ଚ। ସକାଳରେ ଏଠି ଭଜା ଟିକେ, ଆଉ ବଡ଼ି ଟିକେ, ପିଆଜ, ଲେମ୍ବୁ, ଆଉ ଏଠି ଚିକେନର ଝୋଳ। ଏଇଠି ବର୍ତ୍ତମାନ ଆମର ଫ୍ରେଣ୍ଡସ୍ ଖାନା ପିନା ଷ୍ଟାର୍ଟ। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି।
ଫ୍ରେଣ୍ଡସ୍, ଏଇଠି ଆମର ତ ଖାନା ପିନା ଷ୍ଟାର୍ଟ। ମୁଁ ପରେ ତ ଆପଣମାନଙ୍କ ସହିତ ମିଶିବି, କିନ୍ତୁ ତା ପୂର୍ବରୁ ଯଦି ଆଜିର ରେସିପି ଭଲ ଲାଗିଛି ଆଉ ଆମ ମା ପୁଅଙ୍କର ବାରିପଦାର ମୁଢ଼ି ମାଂସ ଖାଇବା ଯେଉଁ ଏନ୍ଜୟଟା ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମର ତରଭୁଜ ଖଣ୍ଡେ ଅଛି। ଯାଉଛୁ, ସନ୍ଧ୍ୟା ତ ହେଇଗଲାଣି, ଖାଇ ପିଇକି ମାଂସ ଭାତ ଶୋଇଲୁ। ଆଉ ଏଇଠି ତରଭୁଜ ଖଣ୍ଡେ ଅଛି, ତରଭୁଜ ଯାଉଛି ଆମେ କାଟିକି ତରଭୁଜର ଏନ୍ଜୟ କରିବା। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଠି ରାତି ହେଇଗଲାଣି। ମୁଁ ବର୍ତ୍ତମାନ ଅଟା ଚକଟିକି ଥୋଇ ଦେଇକି ଆସିଛି। ଆଉ ସକାଳର ଚିକେନ୍ ତରକାରୀ ଅଛି, ଆଉ ତା ସାଙ୍ଗକୁ ମିଠା ବି ଫ୍ରିଜରେ ଟିକେ ଅଛି। ତେଣୁ ଆଉ କିଛି କରିବିନି, ଖାଲି ରୁଟି କରିବି। ମିଠା ଅଛି, ତେଣୁ ଆମର ସମସ୍ତଙ୍କର ଫେଭରେଟ୍ ମିଠା, ତା ସହିତ ଚିକେନ୍ ତରକାରୀ ବି ଅଛି। ଆଉ କିଛି ଦରକାର ନାହିଁ, ଖାଲି ରୁଟି କରିବି। ଆଉ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ ମତାମତ ଜଣେଇବେ। ମୁଁ ଏଇଠି ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye, love you all.